କଟ୍ଟରପନ୍ଥୀଙ୍କ ହାତରେ କଣ୍ଢେଇ ସାଜିଛନ୍ତି ମହମ୍ମଦ ୟୁନୁସ୍। କ୍ଷମତା ବଦଳରେ 4 ମାସ ପରେ ବି ଅଶାନ୍ତ ବାଂଲାଦେଶ। ରାଜନୈତିକ ହଟଚମଟ ମଧ୍ୟରେ ଗତ ଅଗଷ୍ଟରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଦେଶ ଛାଡ଼ିଥିଲେ ଶେଖ ହାସିନା। ବିଦ୍ରୋହ ଆନ୍ଦୋଳନ ମଧ୍ୟରେ ବାଂଲାଦେଶରେ ଅନ୍ତରୀଣ ସରକାରର ମୁଖ୍ୟ ହୋଇଥିଲେ ମହମ୍ମଦ ୟୁନୁସ୍। ଆଶା କରାଯାଉଥିଲା, ଏହାପରେ ଟ୍ରାକକୁ ଆସିବ ଦେଶର ରାଜନୈତିକ, ଆର୍ଥିକ ଓ ସାମାଜିକ ବ୍ୟବସ୍ଥା। ହେଲେ ସେମିତି କିଛି ବି ହେଲାନି। ଓଲଟା ବାଂଲାଦେଶରେ ଅଶାନ୍ତି ଲାଗି ରହିଛି। ଆର୍ଥିକ ହେଉ କି ବୈଦେଶିକ ନୀତି, ହସିନାଙ୍କ ଅମଳର ଶାସନ ବ୍ୟବସ୍ଥା ଏବେଠାରୁ ଅପେକ୍ଷାକୃତ ଭଲ ଥିଲା। ତେବେ ପ୍ରଶ୍ନ ଉଠୁଛି, ବାଂଲାଦେଶରେ ଫେଲ୍ ମାରିଲା କି ୟୁନୁସ୍ ଫର୍ମୁଲା? କ୍ଷମତା ପରିବର୍ତ୍ତନ ପଛର କାହାଣୀ। ବାଂଲାଦେଶରେ ସରକାରୀ ଚାକିରିରେ ସଂରକ୍ଷଣକୁ ନେଇ ଜୁନ୍ ମାସରୁ ଲଗାତାର ବିକ୍ଷୋଭ ହେଉଥିଲା। ସଂରକ୍ଷଣ ନୁହେଁ, ବରଂ ଯୋଗ୍ୟତା ଆଧାରରେ ଚାକିରି ଦେବାକୁ ଦାବି ହେଉଥିଲା। 1971 ଆନ୍ଦୋଳନରେ ଭାଗ ନେଇଥିବା ଆନ୍ଦୋଳନକାରୀଙ୍କ ବଂଶଜଙ୍କ ପାଇଁ ଏକ ତୃତୀୟାଂଶ ପଦ ସଂରକ୍ଷିତ ଥିଲା। ଏହାକୁ ନେଇ ଶେଖ ହସିନାଙ୍କୁ ଘେରିଥିଲେ ବିକ୍ଷୋଭକାରୀ। ବିକ୍ଷୋଭ ଧୀରେ ଧୀରେ ଉଗ୍ର ରୂପ ନେଲା। ଫଳରେ ଅଗଷ୍ଟ 5 ତାରିଖରେ ବାଂଲାଦେଶରେ କ୍ଷମତା ପରିବର୍ତ୍ତନ ହେଲା। ଏହାପରେ ନୋବେଲ ପୁରସ୍କାର ବିଜେତା ମହମ୍ମଦ ୟୁନୁସ୍ଙ୍କୁ ଅନ୍ତରୀଣ ସରକାରଙ୍କ ମୁଖ୍ୟ ଉପଦେଷ୍ଟା କରାଗଲା। ୟୁନୁସ୍ଙ୍କୁ ଦାୟିତ୍ୱ ଦେବା ପରେ ଆଶା କରାଯାଉଥିଲା ବାଂଲାଦେଶର ଇମେଜ ବଦଳିବ। ହେଲେ ଦେଶର ଆଇନ ଶୃଙ୍ଖଳା ପୂର୍ବ ଅପେକ୍ଷା ଆହୁରି ବିଗିଡ଼ିଗଲା। ଅଳ୍ପସଂଖ୍ୟକଙ୍କ ସୁରକ୍ଷା ପ୍ରସଙ୍ଗ। ବାଂଲାଦେଶରେ କ୍ଷମତା ପରିବର୍ତ୍ତନ ପରଠୁ ଅଳ୍ପସଂଖ୍ୟକଙ୍କ ଉପରେ ଲଗାତାର ହିଂସା ଲାଗି ରହିଛି। ଅଳ୍ପସଂଖ୍ୟକଙ୍କୁ ଶେଖ ହସିନାଙ୍କ ଦଳ ଆୱାମୀ ଲିଗ୍ର ସମର୍ଥକ ଭାବେ ଦେଖାଯାଏ। ତେଣୁ ସରକାର ବଦଳ ପରେ ସେମାନଙ୍କ ଉପରେ ହିଂସା ବଢ଼ିଥିବା କୁହାଯାଉଛି। ହିନ୍ଦୁଙ୍କ ପାଇଁ ସ୍ୱର ଉଠାଇ ଧର୍ମଗୁରୁ ଚିନ୍ମୟ ଦାସ ଗିରଫ ହୋଇଛନ୍ତି ତ ଇସ୍କନର 17 ଅଧିକାରୀଙ୍କ ବ୍ୟାଙ୍କ ଖାତା ଫ୍ରିଜ୍ କରାଯାଇଛି। ଇସ୍କନକୁ ଟାର୍ଗେଟ କରି ବାଂଲାଦେଶ ସାରା ବିଶ୍ୱରେ ନିଜ ଛବି ଖରାପ କରିଛି। କେମିତି ରହିଛି ଅର୍ଥ ବ୍ୟବସ୍ଥା? ଅର୍ଥନୀତି କ୍ଷେତ୍ରରେ ନିଜ ପ୍ରୟାସ ପାଇଁ ହିଁ ନୋବେଲ ପୁରସ୍କାର ପାଇଥିଲେ ମହମ୍ମଦ ୟୁନୁସ୍। ସେ ଅନ୍ତରୀଣ ସରକାରର ଦାୟିତ୍ୱ ନେବା ପରେ ବାଂଲାଦେଶର ଅର୍ଥନୈତିକ ସ୍ଥିତିରେ ସୁଧାର ଆସିବ ବୋଲି ଆଶା କରାଯାଉଥିଲା। କାରଣ କରୋନା ପରଠୁ ଦେଶର ଆର୍ଥିକ ସ୍ଥିତି ବିଗିଡ଼ି ଯାଇଥିଲା। ତେବେ ୟୁନୁସ୍ ଆସିବା ପରେ ସେଭଳି କୌଣସି ନୀତି ଅଣାଯାଇ ନାହିଁ। ଓଲଟା ଦେଶର ଆର୍ଥିକ ସ୍ଥିତି ଦିନକୁ ଦିନ ଆହୁରି ଖରାପ ହେବାରେ ଲାଗିଛି। କେମିତି ରହିଛି ବୈଦେଶିକ ନୀତି? ବୈଦେଶିକ ନୀତିକୁ ନେଇ ବାଂଲାଦେଶରେ ସେଭଳି କିଛି ନୂଆ ପଦକ୍ଷେପ ନିଆଯାଇନି। ଭାରତ ପ୍ରତି ଆବଶ୍ୟକତାଠାରୁ ଅଧିକ କୋହଳ ମନୋଭାବକୁ ନେଇ ସମାଲୋଚିତ ହେଉଥିଲେ ଶେଖ ହସିନା। ମହମ୍ମଦ ୟୁନୁସ୍ ଦାୟିତ୍ୱ ନେବା ପରେ ପଡ଼ୋଶୀ ଦେଶ ସହ ଭଲ ସମ୍ପର୍କ ରଖିବା ଉପରେ ଗୁରୁତ୍ୱ ଦେଇଥିଲେ। ହେଲେ ଏହାର ଓଲଟା ଦେଖିବାକୁ ମିଳୁଛି। କେବଳ ଭାରତ ନୁହେଁ, ଅନ୍ୟ ପଡ଼ୋଶୀ ଦେଶ ସହ ବି ବାଂଲାଦେଶର ଭଲ ସମ୍ପର୍କ ନାହିଁ। ପାକିସ୍ତାନ ସହ ଆରମ୍ଭରୁ ସମ୍ପର୍କ ଭଲ ନଥିଲା ତ ମିଆଁମାରରୁ ଆସୁଥିବା ରୋହିଙ୍ଗ୍ୟା ଶରଣାର୍ଥୀଙ୍କୁ ନେଇ ବାଂଲାଦେଶ ଚିନ୍ତାରେ। ବାଂଲାଦେଶରେ ନିର୍ବାଚନ କେବେ? ମହମ୍ମଦ ୟୁନୁସ୍ ଅନ୍ତରୀଣ ସରକାରର ମୁଖ୍ୟ ହେବା ପରେ ଆଶା କରାଯାଉଥିଲା 3 ମାସ ଭିତରେ ବାଂଲାଦେଶରେ ନିର୍ବାଚନ ହେବ। ହେଲେ 4 ମାସ ବିତିଥିଲେ ବି ନିର୍ବାଚନ ତାରିଖକୁ ନେଇ କୌଣସି ଚର୍ଚ୍ଚା ଆଲୋଚନା ବି ନାହିଁ। ଏପରିକି ଶେଖ ହସିନାଙ୍କ ଦଳ ଆୱାମୀ ଲିଗ୍କୁ ବ୍ୟାନ୍ କରିବାକୁ ବି ଉଦ୍ୟମ ହେଉଥିବା କୁହାଯାଉଛି। ଯଦି ଏଭଳି ହୁଏ, ତେବେ ଦେଶରେ ବାଂଲାଦେଶ ନ୍ୟାସନାଲ ପାର୍ଟି ଛଡ଼ା ଅନ୍ୟ କୌଣସି ବିକଳ୍ପ ରହିବନି, ଯାହା ଗଣତାନ୍ତ୍ରିକ ଦେଶ ପାଇଁ ଭଲ ଖବର ନୁହେଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।